ରେଙ୍ଗାଲି ନଦୀବନ୍ଧ ପ୍ରକଳ୍ପକୁ 4 ଦଶନ୍ଧିରୁ ଅଧିକ ସମୟ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ବିସ୍ଥାପିତଙ୍କର ସମସ୍ୟାର ସମାଧାନ କରିବାରେ ରାଜ୍ୟ ସରକାର ଅସଫଳ ହୋଇଥିବା ଅଭିଯୋଗ କରି ଆନ୍ଦୋଳନ। 4 ଦଫା ଦାବି କରି ବାସଚ୍ୟୁତ ସୁରକ୍ଷା ସମିତିର ସଭାପତି ନେତ୍ରାନନ୍ଦ ସାମଲଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦିଆଯାଇଛି। ରେଙ୍ଗାଲି ନଦୀବନ୍ଧ ଯୋଜନାରେ 264ଟି ଗାଁର ଅସ୍ତିତ୍ୱ ହରାଇ ଯାଇଥିବା ବେଳେ 40,000ରୁ ଅଧିକ ଗ୍ରାମବାସୀ ଭିଟାମାଟି ଛାଡ଼ିଛନ୍ତି। ଦେବଗଡ଼ ଜିଲ୍ଲାର ଶହ ଶହ ବିସ୍ଥାପିତଙ୍କୁ ଦେବଗଡ଼ ଜିଲ୍ଲା ସମେତ ଅନୁଗୁଳ, ସମ୍ବଲପୁର ଜିଲ୍ଲାରେ ଥଇଥାନ କରାଯାଇଥିଲା। ହେଲେ କେତେକଙ୍କୁ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ତ ଆଉ କେତେକଙ୍କୁ ଅଭୟାରଣ୍ୟ ତ ଆଉ କେତେକଙ୍କୁ ପାହାଡ଼ ଉପରେ ଥଇଥାନ କରାଯାଉଥିବା ଅଭିଯୋଗ ଆସିଛି। ଫଳରେ ଆଜି ଯାଏଁ ବହୁ ଗାଁକୁ ରାଜସ୍ୱ ଗ୍ରାମର ମାନ୍ୟତା ମିଳିନାହିଁ। ଅନେକ ବିସ୍ଥାପିତଙ୍କୁ ଜମିପଟ୍ଟା ମଧ୍ୟ ମିଳିପାରିନାହିଁ। ସେପଟେ କ୍ଷତିପୂରଣ ରାଶି କମ୍ ହୋଇଥିବାରୁ ଅନେକ ବିସ୍ଥାପିତ ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି। ଫଳରେ ରେଙ୍ଗାଲି ବାସଚ୍ୟୁତ ସୁରକ୍ଷା ସମିତିର ଦାବି ପରେ ସରକାର ବିସ୍ଥାପିତଙ୍କୁ ଏକର ପିଛା 50,000 ଟଙ୍କା ଲେଖାଏଁ ପ୍ରଦାନ କରିବାକୁ ଘୋଷଣା କରିଥିଲେ। ମାତ୍ର ସରକାର ଆଜି ଯାଏଁ ନିଜର ପ୍ରତିଶ୍ରୁତି ପାଳନ ନ କରିଥିବାରୁ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇଛି ସଂଘ।
ଲୋକେ ଆଜି ପର୍ଯ୍ୟନ୍ତ ତାଙ୍କର ସମ୍ପୂର୍ଣ୍ଣ କ୍ଷତିପୂରଣ ପାଇନାହାନ୍ତି କି ଥଇଥାନ ହେଇପାରିନାହାନ୍ତି। ଏଇଥିପାଇଁ ବୋଲିକି ଲୋକେ କେମିତି ସରକାର ଆମ କଥା ଶୁଣିକିରି ଆମ ସୁବିଧା କରିବେ, ସେଇଥିପାଇଁ ଆଜି ରେଙ୍ଗାଲି ବନ୍ଧ ଦ୍ୱାରା, ରେଙ୍ଗାଲି ବନ୍ଧ ବାସଚ୍ୟୁତ ସୁରକ୍ଷା ସମିତି ଦ୍ୱାରା ଏହି ଆୟୋଜନ ହେଇଛି।
ତାଙ୍କ ପାଖକୁ ଯଦି ଆମେ ଯାଉଛୁ, ସେମାନେ କହୁଛନ୍ତି ଯେ ଆମେ ଆଉ ଏ ଜଙ୍ଗଲ ଜମି ଦେଇପାରିବୁନି। ଯଦି ଆମ ପାଇଁ ଗହିରା ଏକଟରେ ବୁଡ଼ି ଅଞ୍ଚଳ ପାଇଁ ତିଆରି ହେଲା ବା ଯେଉଁଠି ଯେଉଁ ରିଜର୍ଭ ଦିଆହେଲା, ହେଲେ ସେ କାହିଁକି କହିବେ ଯେ ଜଙ୍ଗଲ ଜମି ପଟ୍ଟା ଆମେ ଦେଇପାରିବୁନି, ଆଉ କୁଆଡ଼ୁ ପଡ଼ିଆ ଆଣିକି ଦିଅ? ଆମେ କ'ଣ ଜନ୍ମ କରିବୁ ପଡ଼ିଆ ଆଣିକି ତାକୁ?